ତ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଭାଗ 3 ବଜ୍ରଗୁଣନ, ଯାହାକି ଆମର ସପ୍ତମ ଅଧ୍ୟାୟ ସମୀକରଣ ଏହାର ସମାଧାନରେ ରହିଛି। ପୂର୍ବ ଭାଗରେ ଆମେ ପଢ଼ିଥିଲେ ସମୀକରଣ କ'ଣ, ପାର୍ଟ 1ରେ ପଢ଼ିଥିଲେ। ପାର୍ଟ 2ରେ ଆମେ ପଢ଼ିଥିଲେ ଯେ ପାର୍ଶ୍ୱ ପରିବର୍ତ୍ତନ କେମିତି କରିବା, ତା ବିଷୟରେ ତୁମକୁ ଜଣେଇଥିଲି, ପାର୍ଶ୍ୱ ପରିବର୍ତ୍ତନ ସାଧାରଣ ରୂପ ଦେଖେଇଥିଲି। ସୋ ଆଜି ଆମେ ପଢ଼ିବା ବଜ୍ରଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। ତ ବଜ୍ରଗୁଣକୁ ମୁଁ ଅଲଗା ପାର୍ଟ କରିବାର କାରଣ ରହିଛି, ଯେଉଁଟାକି ପାର୍ଶ୍ୱ ପରିବର୍ତ୍ତନ ମୁଁ ତୁମକୁ କହି ରଖିଥିଲି। ପାର୍ଶ୍ୱ ପରିବର୍ତ୍ତନ ରହିଛି ଆମର କ'ଣ? ପାର୍ଶ୍ୱ ପରିବର୍ତ୍ତନ ମୁଁ କହିଥିଲି ଯେ ଅଜ୍ଞାତ ରାଶିକୁ ବାମ ପଟକୁ ଆଉ ଜ୍ଞାତ ରାଶିକୁ ଡାହାଣ ପଟକୁ ନେବା, ମାନେ LHS ପଟେ ଅଜ୍ଞାତ ରାଶି ଆଉ ଜ୍ଞାତ ରାଶିକୁ RHS ପଟକୁ ନେଇକି ଆମେ ସମୀକରଣର ସମାଧାନ କରିବା। ତେବେ ମୁଁ କହିଥିଲି ବି ଆମେ ସମୀକରଣକୁ ସମାଧାନ କରିବା ବେଳେ ଯଦି ଯୋଗ ଥିବ, ଅଜ୍ଞାତ ରାଶିରେ ଆମର ଯୋଗ ଯଦି LHS ପଟେ ଥିବ, ତାହେଲେ ଯେତେବେଳେ ଆମେ RHS ପଟକୁ ନେବା ତାହେଲେ ଏଇଟା ବିୟୋଗ ହେଇଯିବ। ଯଦି ବିୟୋଗ ଥିବ ବାମ ପଟେ, ମାନେ LHS ପଟେ, ତାହେଲେ ସେପଟକୁ ଗଲେ, ମାନେ RHS ପଟକୁ ଗଲେ ସେଟା ବିୟୋଗ ଥିଲେ ଯୋଗ ହେବ। ସେହିପରି ଯଦି ଗୁଣନ ଥିବ, ବାମ ପାର୍ଶ୍ୱରେ ଗୁଣନ ଥିବ, ତାହେଲେ ଡାହାଣ ପାର୍ଶ୍ୱରେ ଆମର କ'ଣ ହେବ? ହରଣ ହେବ। LHSରେ ଗୁଣନ ଥିଲେ RHSରେ ସେଇ ପଦଟି ହରଣ ହେଇଯିବ, ଆଉ ସିମିଲାରଲି ହରଣ ଥିଲେ ଗୁଣନ ହେଇଯିବ। ତ ଠିକ୍ ସେହିପରି ତ ଏଇଟା ପାର୍ଶ୍ୱ ପରିବର୍ତ୍ତନ ମୁଁ କହିଥିଲି। ତ ଏ ବିଷୟରେ ଆମେ ଆଲୋଚନା ଭଲ ଭାବରେ କରିଥିଲି, ଏକ୍ଜାମ୍ପଲ୍ ସହିତ କରିଥିଲି। ତା ରିଲେଟେଡ଼୍ ଏକ୍ଜାମ୍ପଲ୍ ବି ତୁମେ ବହିରେ ଥିବା ସବୁ ଏକ୍ଜାମ୍ପଲ୍କୁ କରିଥିବ। ଆଜି ଆମେ ବଜ୍ରଗୁଣନକୁ ସବିଶେଷ ଆଲୋଚନା କରିବା। ବଜ୍ରଗୁଣନ ରହିଛି କ'ଣ ନା, ଯଦି ଆମର A by B is equal to C by D, A by B is equal to C by D ରହିଛି, ମାନେ ଲବ ଡିଭାଇଡ଼ ବାଇ ହର, ଆଉ ଏଠି ଗୋଟେ ଲବ ବାଇ ହର, ମାନେ ଆମର ଗୋଟେ ପରିମେୟ ରୂପରେ ରହିଛି। ମନେ କରାଯାଉ ଏ ବାଇ ବି, ଲବରେ କିଛି ଅଛି, ହରରେ ବି କିଛି ଅଛି, ଆର ପଟରେ ମଧ୍ୟ RHS ପଟରେ ଲବ ଆଉ ହର ମଧ୍ୟ ରହିଛି। ତାହେଲେ ସମୀକରଣଟି କ'ଣ ହେବ ନା, ବଜ୍ରଗୁଣନ ହେଲେ ଏ ଡି ସହିତ ମଲ୍ଟିପ୍ଲାଏ ହେବ, ବି ସି ସହିତ ମଲ୍ଟିପ୍ଲିକେସନ୍ ହେବ। ତାହେଲେ ସମୀକରଣଟି ହେବ ଆମର AD is equal to BC। ତ AD is equal to BC କେତେବେଳେ ହେବ ନା, ଯେତେବେଳେ ଆମର ବି ଆଉ D not equal to 0 ହେବ, ମାନେ ବି ଆଉ ଡି କେବେ 0 ହେବେ ନାହିଁ। ଆଉ ଯଦି ଏ ବାଇ ବି ଅଛି, RHS ପଟରେ କେବଳ ସି ଅଛି, ତାହେଲେ ଆମେ ତା'ର ହରକୁ 1 ନେଇକି କରିପାରିବା। ଠିକ୍ ଅଛି, ହରକୁ ଆମେ 1 ନେଇ କରିପାରିବା। ମନେ କରାଯାଉ 3 by 3x by 5 is equal to 2 ଦେଇଛି, ତେବେ ଆମର ଏଠି ଲବଟା 2 ଆଉ ହରଟା ହେଉଛି 1। ସେଟା ଲେଖା ନଥାଏ, ତୁମେ କିନ୍ତୁ ତାକୁ ନେଇପାରିବ। ତାହେଲେ ବର୍ତ୍ତମାନ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଆମର ସି, ଡିଟା ଆମର 1 ବୋଲି ଧରିକି ଚାଲିବା। ଠିକ୍ ଅଛି, ତ ଆମେ ଏକ୍ଜାମ୍ପଲ୍ ନେଇକି ବୁଝେଇବି ତୁମକୁ, ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇକି ଦେଖେଇବି, ଲକ୍ଷ୍ୟ କର। ତ ଏକ୍ଜାମ୍ପଲ୍ ରହିଛି, ମନେକର ଯେଉଁ ମୁଁ ନେଲି 3x plus 5 by 7x, ସେଟା ଲେଖିଛି 3x plus 5, 3x plus 5 by 7x ଲେଖିଛି। ତ 3x plus 5 by 7x ଲେଖିଛି is equal to 2 by 3। ତ ମୁଁ ଏଠି ଏ ହେଉଛି ଆମର 3x plus 5, ବି ହେଉଛି 7x, C ହେଉଛି 2, 3 ହେଉଛି ଡି। ତାହେଲେ ମୁଁ ସମୀକରଣଟି କ'ଣ କହିଥିଲି? ସମୀକରଣ କହିଥିଲି AD is equal to BC। ତ ମୁଁ ଏଠି AD କ'ଣ କରିବି? ଏ 3x plus 5ରେ 3 ଗୁଣିବି, 2ରେ 7x ବା 7xରେ 2 ଗୁଣିବି। ତାହେଲେ ସଂଖ୍ୟାଟି କେତେ ହେବ? ନେକ୍ସଟ ସମୀକରଣଟି କେତେ ହେବ ନା, 3 into 3x plus 5 is equal to 2 into 7x। ତ ଏଟାକୁ ମୁଁ ମଲ୍ଟିପ୍ଲାଏ କରିବି, 3 into 3x 9x, 3 into 5, ମୁଁ 3କୁ 3xରେ ବି ଗୁଣିବି ଆଉ 3କୁ 5ରେ ବି ଗୁଣିବି। ତାହେଲେ 3 into 3x is equal to 9x plus 3 into 5 15। ତ 9x plus 15 ହେଇଯିବ, 2 into 7x ହେଇଯିବ 14x। ତ ମୁଁ କ'ଣ କହିଛି? ଆମେ ଅଜ୍ଞାତ ରାଶିକୁ ଗୋଟେ ପଟକୁ ନେବା, ଜ୍ଞାତ ରାଶିକୁ ଗୋଟେ ପଟେ ରଖିବା। ତ ଅଜ୍ଞାତ ରାଶି ଏଠି 9x ଅଛି, ମୁଁ ଏପଟକୁ ନେଇ ଆସିବି। ତ 14x minus 9x ହେଇଯିବ, ଏପଟେ କେବଳ 15 ରହିଯିବ, ବଳିଯିବ। ତ 15 is equal to 14x minus 9x। ତାହେଲେ କେତେ ହେଇଯିବ? ତ 15 is equal to 14 minus 9 5, 5x ଆସିବ। ତ ମୁଁ ଏଟାକୁ ଲେଖିପାରିବି 5x is equal to 15 ବୋଲି। ତ x is equal to 5ଟା ଏଠି କ'ଣ ହେଇଛି? ଗୁଣନ ହେଇଥିଲା। ମୁଁ କହି ରଖିଛି, ଯଦି ଗୁଣନ ହେଇଥିବ ସେପଟକୁ ଗଲେ ଆମ RHSକୁ ଗଲେ ହରଣ ହେବ। ତ 5ଟି କ'ଣ ହେବ? ଡିଭାଇଡ଼ ବାଇ 15ରେ ଡିଭାଇଡ଼ ହେଇଯିବ। ତାହେଲେ x is equal to 15 by 5 is equal to x is equal to 3। ତ ବୁଝିଗଲା ପିଲାମାନେ? ତ ଜେନେରାଲି ପିଲାମାନେ କ'ଣ ଭୁଲ କର ନା, ଯେତେବେଳେ ଆମେ ହରଣ ଥାଏ LHS ପଟେ, ତୁମେ କ'ଣ କର ନା RHSକୁ ନେଲା ପରେ ବି ହରଣ କରିଦିଅ। ଆଉ ଯଦି ଗୁଣନ ଥିବ, ତୁମେ RHSକୁ ନେଲା ପରେ ବି ସେଇ ଗୁଣନ କରିଥାଅ। ଏଇଟା ହିଁ ଭୁଲ ହୁଏ। କିମ୍ବା ଯଦି ଯୋଗ ଥିବ, ତାହେଲେ ସେପଟେ ବି ସେଇ ଯୋଗ କରିଦିଅ, ବିୟୋଗ ଥିଲେ ବି ସେଇ ବିୟୋଗ କରିଦିଅ, ତାର ଚେଞ୍ଜ କରନି। ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଏଇଠି ହିଁ ଭୁଲ ହେଇଯାଏ। ତେଣୁକରି ଆକୁ ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ ମେକ୍ସ ବେଟର୍। ତ ତୁମେ ଏଇଟା ପ୍ରାକ୍ଟିସ୍ କଲେ ଏଇଟା ଅଟୋମେଟିକଲି ହେଇଯିବ। ଆଉ ତୁମେ ପାର୍ଶ୍ୱ ପରିବର୍ତ୍ତନଟା ମନେ ରଖିବ, ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଗୁଣନ ଥିଲେ ହରଣ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ଏଇ ତକକୁ ମନେ ରଖିବ, ତାହେଲେ ତୁମେ ସମୀକରଣ ସମାଧାନ ଆରାମସେ କରିପାରିବ। ତ ତୁମ ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି। ଏକ୍ଜାମ୍ପଲ୍ ଅଛି x plus 2 x plus 2। ଯଦି ଦେଖାଯାଉନି, ତାହେଲେ ଆଉଥରେ ମୁଁ ଟିକେ ଲେଖି ରଖୁଛି, x plus 2 x minus 2, x plus 2 divided by x minus 2 is equal to 3 by 2, is equal to 3 by 2। ତ ଏଟାକୁ ଆମେ କ'ଣ କରିବା? ଠିକ୍ ସେମିତି ବଜ୍ର ଗୁଣନ କରିବା, 2 into x plus 2, 3 into x minus 2। ତାହେଲେ ମୁଁ ଲେଖିବି 2 whole into x plus 2 is equal to 3 whole into x minus 2। ତାହେଲେ 2 xରେ ମଲ୍ଟିପ୍ଲାଏ କରିବି, 2କୁ 2ରେ ମଲ୍ଟିପ୍ଲାଏ କରିବି। ଏଠି ସେମିତି 3 ଇଣ୍ଟୁ RHS ପଟେ 3ରେ x multiply କରିବି, 3 2 3କୁ 2ରେ ବି ମଲ୍ଟିପ୍ଲାଏ କରିବି। ତାହେଲେ ଆନ୍ସର୍ କେତେ ହେବ ଆମର? 2x plus 4 is equal to 3x minus 6। ତାହେଲେ ମୁଁ ଅଜ୍ଞାତକୁ ଗୋଟେ ପଟକୁ ନେଇ ଆସିବି, ଅଜ୍ଞାତକୁ ନେଇ ଆସିବି RHS ପଟକୁ, ଜ୍ଞାତକୁ ନେଇଯିବି LHS ପଟକୁ। ଏଠି -6 ଅଛି, ଏପଟକୁ ଆସିଲେ ଏଇଟା ବିୟୋଗ ହେଇକି ଅଛି, ଏପଟକୁ ଆସିଲେ ଯୋଗ ହେବ। 2x ଏଠି ଆମର ଯୋଗ ହେଇକି ଅଛି, ଏପଟକୁ ଆସିଲେ ବିୟୋଗ ହେବ। ତାହେଲେ ଲେଖିବି 6 ପ୍ଲସ୍ 4 ବା 4 ପ୍ଲସ୍ 6 ଲେଖିପାରିବି, is equal to 3x minus 2x। ତାହେଲେ ଆମର କେତେ? 6 ପ୍ଲସ୍ 4 ହେଇଯିବ 10, 3x minus 2x ହେଇଯିବ x। ତ ମୁଁ ଆକୁ ଲେଖିପାରିବି x is equal to 10। ତ ଏକ୍ସର 10 ଭ୍ୟାଲ୍ୟୁ ଯଦି ହେଉଛି, ଏକ୍ସର ମାନ ଆମର 10, ସମୀକରଣର ସମାଧାନ ଯଦି 10 ହେଉଛି, ତାହେଲେ ଆମେ ଏଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆମେ ତାକୁ ପରୀକ୍ଷା ମାଧ୍ୟମରେ ଦେଖିବା। ତୁମେ ମଧ୍ୟ ସେମିତି ପରୀକ୍ଷା କରି ଦେଖିନେବ। ଯଦି କୌଣସି ସମୀକରଣ ସମାଧାନ ତୁମେ ବାହାର କରୁଛ, ସମୀକରଣ ସମାଧାନ ବାହାର କରିଲା ପରେ ବି ତୁମକୁ ଲାଗୁଛି ଏଇଟା ଭୁଲ କି ଠିକ୍ ଜାଣିବା ପାଇଁ ତୁମେ ପରୀକ୍ଷା ମଧ୍ୟ କରିପାରିବ। କିଛି ଏମିତି ପରୀକ୍ଷା କରିକି ଯଦି ସମୀକରଣ ସମାଧାନକୁ ଜାଣିପାରିବ, ତାପରେ ତୁମେ କନଫର୍ମ ହେଇଯିବ ଯେ ତୁମକୁ ସମୀକରଣ ସମାଧାନ କରିବାରେ ପୁରା ପାରଙ୍ଗମ ଅଛ। ତାହେଲେ ମୁଁ ଏଠି ପରୀକ୍ଷା ମାଧ୍ୟମରେ ଦେଖାଉଛି। ଦେଖ, ଏଠି LHS ପଟେ କ'ଣ ଥିଲା? X plus 2 divide by x minus 2। ଆମକୁ ଏକ୍ସର ଭ୍ୟାଲୁ ଦେଇଛି 10, ମାନେ ଏକ୍ସର ଭ୍ୟାଲୁ ଆମକୁ ଅଲରେଡ଼ି 10 ପାଇଛନ୍ତି। ତାକୁ ଆମେ ପୁଟ୍ କରିବା ସେ ଏକ୍ସ ଜାଗାରେ। ତାହେଲେ କେତେ ହେବ ନା 10 ପ୍ଲସ୍ ଏକ୍ସ ଜାଗାରେ 10 ବସେଇବି, ଏଠି ବି ଏକ୍ସ ଜାଗାରେ 10 ବସେଇବି। ତାହେଲେ 10 plus 2 divide by 10 minus 2। ତାହେଲେ 10 plus 2 how much? 10 plus 2 is equal 12, 12 by 8, 10 minus 2 8। ତାହେଲେ 12କୁ ଯଦି ମୁଁ 4ରେ କାଟିବି, 4 3 12, 4 ଦୁନେ 8, ମାନେ 3 by 2, 3 by 2, ମାନେ RHS ଆମର ବାହାରିଛି 3 ବାଇ 2। ବର୍ତ୍ତମାନ ଲେଖିଦେବି ସେଇଟାକୁ 3 ବାଇ 2। ତାହେଲେ ଆମର ଆସିଲା RHS। ତ ଆମେ ଜାଣିପାରିଲେ ସମୀକରଣ ସମାଧାନ 10ଟି ହେଉଛି ଉପଯୁକ୍ତ ସମାଧାନ। ତାହେଲେ ଏଇଭଳି ପରୀକ୍ଷା ମାଧ୍ୟମରେ ତୁମେ ମଧ୍ୟ ଏକ୍ଜାମ୍ପଲ୍ ଗୁଡ଼ା କରିକି ତୁମେ କନଫର୍ମ ହେଇପାରିବ ବା ଏଥିରେ କ୍ଲିଅର୍ ହେଇପାରିବ ଯେ ତୁମେ ସମୀକରଣ ସମାଧାନଟି ଠିକ୍ ବାହାର କରିଛ କି ନାହିଁ। ତ ଆମେ ନେକ୍ସଟ କ୍ଲାସ୍ରେ ତୁମ ପାଇଁ ଭାଗ 4ରେ ଦେଖାହେବ। ତ ଆଜି ପାଇଁ ଏତିକି।
ଭିଡ଼ିଓ।